ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ପଳେଇଛୁ ସମୁଦ୍ର ଯାଉଛୁ। ଏବେ ବର୍ତ୍ତମାନ ଜଙ୍ଗଲ ମଝିରେ ଅଛୁ, ସମୁଦ୍ର ଯାଉଛୁ। ସମୁଦ୍ର କେତେ ବାଟ ଆଉ ଜାଣିନୁ ଆମେ, ଜଙ୍ଗଲ ଜଙ୍ଗଲ ଯାଉଛୁ। ଦେଖିବା, ଜଙ୍ଗଲ ପାର ହେଲେ ଯାଇକି ସମୁଦ୍ର ପାଖେଇବ। ଆସନ୍ତୁ ଯିବା, ବୁଲିବା, ସମୁଦ୍ର ଟିକେ ବୁଲିବା, ମସ୍ତି ମଜା କରିବା। ଚାଲନ୍ତୁ, let's go. କିନ୍ତୁ ଏବେ ଯିବୁ କେଉଁ ପଟେ? କିନ୍ତୁ ଆମେ ମଝିରେ ଅଛୁ, ଜଙ୍ଗଲ ମଝିରେ ଭିତରେ ଅଛୁ। ଏବେ ଯିବୁ ସମୁଦ୍ର କେଉଁ ପଟେ ରାସ୍ତା ଆମେ ଦେଖିନୁ। ଏବେ ଯାଉଛୁ ବର୍ତ୍ତମାନକୁ, ଚାଲନ୍ତୁ ଯିବା। କହୁନ ସେଠୁ ଜୋରି କୁହ। ବର୍ତ୍ତମାନ ଜଙ୍ଗଲ ଭିତରେ ଯାଉଛୁ ଏବେ। ଦେଖନ୍ତୁ କିନ୍ତୁ କେଉଁ ଭିତରେ ବସିକି ଯାଉଛି।
ବର୍ତ୍ତମାନ ସମୁଦ୍ର କୋଉ ପଟେ ଆମେ ରାସ୍ତା ପାଉନୁ।
ରାସ୍ତା ପାଉନାହାନ୍ତି ଏବେ ବର୍ତ୍ତମାନ। ଏକ ହୁଲି ଆସିଲାଣି।
ଏଇପଟେ, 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 ଏଇଠି ପାଖେଇଲା,
କେଉଁ ପଟେ?
ଏଇପଟେ ସମୁଦ୍ର ଆସିଲା, ସମୁଦ୍ର
ପାଖେଇଲା, ପାଖେଇଲା।
ଏ ଚାଲ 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 ଯିବା। ଏବେ ବର୍ତ୍ତମାନ ପାଖରେ ସମୁଦ୍ର। ଆଉ ଆଗ ଜଙ୍ଗଲ ଭିତରେ ଥିଲି, ଯେଉଁ ଭିଡ଼ିଓ କରି ମାନେ କରିପାରିଲିନି। ବର୍ତ୍ତମାନ ବାହାରିଲୁ, ଏବେ ବାହାରକୁ ଯାଉଛୁ। ଏବେ ହୁଲିଟା ଦେଖିଲେ କେତେ ବଡ଼ ହୁଲି। ଏବେ ସମୁଦ୍ର ବର୍ତ୍ତମାନ ଆଉ କେତେ କମ୍ ବାଟ ରହିଲା।
ପାଖରେ ପାଖରେ ସମୁଦ୍ର ଆସିଲା।
ଚାଲ ଚାଲନ୍ତୁ ଯିବା।
ବାଲିରେ ବର୍ତ୍ତମାନ ଗୋଡ଼ ପୋତି ହେଉଛି।
ବାଲିରେ ଏବେ ବର୍ତ୍ତମାନ ଗୋଡ଼ ପୋତି ହେଉଛି, ଚାଲି ପାଉନୁ ଏବେ। ଏ ମୋତେ ଭିଡ଼ୁନ, ମୋତେ ଭିଡ଼ରେ।
ଯାହାର ପୋତିବାର ଇଚ୍ଛା ତ ଏଇଠିକି ଆସନ୍ତୁ।
ଦେଖନ୍ତୁ, ଗାମୁଛା ପିନ୍ଧିକି ଆମର ସେ ଟୋକା ଆଗରେ କେମିତି ହେଉଛି। ଲୋକେସନ୍ ଭୁଲ ହେଲା ଟି। ଏବେ ଆମ ହାଲିଆ ହେଇଗଲାଣି।
ନା, ପୁରା ଠିକ ଅଛି।
ବର୍ତ୍ତମାନ ଯାଉଛୁ। ଏବେ ସମୁଦ୍ର ପାଖେଇ ହେଲା। ଆଉ ଜଙ୍ଗଲ ଦେଖ କେତେ ବଡ଼ ଜଙ୍ଗଲ, କୁଆଡ଼େ କୁଆଡ଼େ ସେ ହେଇଛି।
ବାଘ ଭାଲୁ ବି ଏଇଠି ଅଛନ୍ତି।
ଏଠି ବି ମାନେ ବାଘ ଭାଲୁ ନାହିଁ, କିନ୍ତୁ ବିଲୁଆ ଅଧିକ ଅଛନ୍ତି ଏଠି। ଦେଖିପାରିବେ, ବିଲୁଆ ଏ ଭିତରେ ଫୁଲ୍ ହେଇଛନ୍ତି। ଆମେ ଆସିଲା ଟାଇମ୍ରେ ବହୁତ ବିଲୁଆ ଦେଖିଲୁ।
କଣ୍ଟା ଗଳିଯିବ, କଣ୍ଟା ଗଳିଯିବ, ସାଇଡ୍ ସାଇଡ୍।
କଣ୍ଟା ଗଳିଯିବ। ବର୍ତ୍ତମାନ ସମୁଦ୍ର ହେଇଗଲା ପାଖରେ। ଆଜି ଲହଡ଼ି ଅଧିକ ଅଛି ରେ।
ଏଇଟା ରଖିବା ପାଣି ଯୋଉ ଡାଲଟା ଭଙ୍ଗା ସେଇଟା।
ଡାଲଟା ଆଣ, ଡାଲଟା ଆଣେ। ଆଉ କ'ଣ ଆଣିଛୁ ଖାଇବାକୁ ଜାଣିଛ? ପାଣି ପାଉ ପଳେଇ ଆସୁଛୁ, ପାଣି ବୋଟଲ ତ ମିଳିଲାନି। ଏବେ ଆମେ କେଉଁ ସିଧା ବାହାରିଲେ, କେଉଁ ସିଧା ବାହାରିଲେ? ଡାଳ ଭାଙ୍ଗିବା ପାଇଁ ବ୍ୟସ୍ତ ଅଛନ୍ତି। ଆରେ ଗୋଟେ ଆଣୁନ
ଦେଖନ୍ତୁ, ବର୍ତ୍ତମାନ ପାଣି ପାଉଛୁ, ଚାବକ ଡାଳ ନେଇକି ଆସୁଛୁ ପୋତିବାକୁ।
ଧରିକି ଆଉ।
ନାଟ କରିବା।
ସମୁଦ୍ର ତ ପାଖେଇ ଗଲେ ଦେଖନ୍ତୁ।
ଆଗରେ ପହିଲମାନ ଯାଉଛନ୍ତି।
ସମୁଦ୍ର ପାଖେଇଗଲା, ଆପଣମାନେ ଆସନ୍ତୁ ସମୁଦ୍ର ବୁଲିବାକୁ।
ବେଲମାନ
ବାଲେଶ୍ୱର ସମୁଦ୍ର ଗୋଟେ ମୂର୍ତ୍ତି।
ଆଜି ତ ଲୋକ କେହି ନାହାନ୍ତି ରେ, ଲୋକ କେହି ନାହାନ୍ତି।
ଭାଇ, କି କଙ୍କଡ଼ା ବେ, କଙ୍କଡ଼ା ଜାଲରେ ଦୌଡ଼ି ଦୌଡ଼ି ଧରରେ।
କାହିଁ କଙ୍କଡ଼ା?
ସେଇଠି ଦେଖୁନ, ସେଇ ଯାଉଛନ୍ତି କେମିତି।
କୁଆଡ଼େ?
କଙ୍କଡ଼ା ନା ଚଟେଇ ଚଟେଇରେ।
ଚଟେଇରେ। ହେ, ସେପଟେ କେତେ ଗାଧଉଛନ୍ତି ବୋଧେ। ଆରେ ସେଠି କ'ଣ ବର୍ଷାଟା ହେଇଛି?
ହଁ, ଚାଲୁନ।
କ'ଣ ବର୍ଷା ଗୋଟେ କ'ଣ ହେଇଛି ସେଠି?
କେଜାଣି କଣ ଦୋକାନ ଫୋକାନ ବସିବ।
ଲୋକ ଆମର ବି ଲୋକ ନାହାନ୍ତି, କମ୍ ଲୋକ ଆସିଛନ୍ତି ଆଜି। କାହିଁ ଲୋକ କିଏ ନାହାନ୍ତି ରେ।
ଲୋକ କେହି ନାହାନ୍ତି ନା।
ହଁ, ଚାଲ, ଆମେ ଏଇଠି ଆସୁନା।
ଏବେ ଦେଖନ୍ତୁ, ସମୁଦ୍ର ପାଖରେ ପଳେଇ ଆସିଲୁ, କିନ୍ତୁ ଗାଧେଇନୁ, ଗାଧେଇବୁ ଏନେ ଦେଖିବେ।
ଡର ଲାଗୁଛି
ସମୁଦ୍ର
ଆରେ ଆଜି ଲହଡ଼ି ଅଧିକ ଅଛି। ହଁ, ଲହଡ଼ି ଆଜି ଅଧିକ ଅଛି,
ଅଧିକ ଲହଡ଼ି ଆସୁଛି।
ଲହଡ଼ି ଆଜି ଅଧିକ ଅଛି।
ଗୋଟେ କଙ୍କଡ଼ାଟେ ଧରିଲ, ଟିକେ କଙ୍କଡ଼ାଟେ ମିଶେଇକି ଭିଡ଼ିଓ କରିବା।
ଆଜି ପୁରା ଲହଡ଼ି ପୁରା ଅଧିକ ଅଛି। ଆଁ
ସେଇଠି କଙ୍କଡ଼ା
ମାନେ ଚାହୁଁଛ।
ସେଇଠି କଙ୍କଡ଼ା।
ଆଜିର ଏଇ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆଜି କାର୍ତ୍ତିକ ପୂର୍ଣ୍ଣିମା ନା?
ଆରେ ଆମେ କୁଆଡ଼େ ଏଠି ବାହାରିଲେ? ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା।
ହଁ, କହୁନ କାର୍ତ୍ତିକ ପୂର୍ଣ୍ଣିମାର ପବିତ୍ର
ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ପୂର୍ଣ୍ଣିମା ଆଜି ଗ୍ରହଣ ଲାଗୁଛି।
ପବିତ୍ର ବୋଇତ ବନ୍ଦାଣ, ବୋଇତ ବନ୍ଦାଣ।
ବୋଇତ ବନ୍ଦାଣ। ଏଇ ଆମେ ଜଲ୍ଦି ଯାଇକି ଯିବା ସିଆଡ଼େ।
ହଁ,
ଜହ୍ନିବୁଦା, ଜହ୍ନିବୁଦା ଯିବାନି।
ଶୁଣ ଶୁଣ, ଦେଖ ମୁଁ କୋଉ ଆଙ୍ଗେଲରେ କ୍ୟାମେରାଟା ଧରିଛି, ତମେ ଧରିଲ, ତମେ
ଆମେ ଏଇଠି ଏଇପଟେ ଆସୁଥିଲୁ ରେ।
ବହୁତ ଜୋର ସେ ଲଢି ଯାଉଛି।
ଏବେ ବର୍ତ୍ତମାନ ଆମେ ପଳେଇଲେ। ଦେଖନ୍ତୁ, ଟିକେ ଝାଉଁ ଡାଳ ଧରିଛୁ। ଯୋଉଠି ଆମେ ବୁଡ଼ିବୁ ସେଇଠି ଆମେ ପୋତିକି ବୁଡ଼ିବୁ। ଏଇଟା ଆଗରୁ ପୂର୍ବପୁରୁଷମାନେ କହିଛନ୍ତି, ଯୋଉଠି ଗାଧେଇବେ ସେଇଠି ଆଗେ ପୋତିକି ଗାଧେଇବେ, କିନ୍ତୁ କିଛି ଅସୁବିଧା କିଛି ହବନି କିଛି।
ବାহ, ଏଇଟା ସମସ୍ତେ ପାଳନ କରନ୍ତି।
ଏ ସମୁଦ୍ରକୁ ଭଲ ଖରା ରହୁଛି, କଣ୍ଟା ଆସୁନି ଭଲ।
ଆଇଲା। ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଯୋଉଟା ବୋଇତ ବନ୍ଦାଣ ମହୋତ୍ସବ ଅଛି ଜହ୍ନିକୁଦାରେ।
ଆରେ ଇଏ ମା ଦେଖ।
ତ ଆମେ ଯିବୁ, ସେଇଠି ଆପଣମାନଙ୍କୁ ଭଲସେ ଭିଡ଼ିଓ କରିକି ଆମେ ଦେଖେଇବୁ। ତ ଆଜିର ଭିଡ଼ିଓ ହିଁ ଆପଣମାନେ ଦେଖିବାକୁ ପାଇବେ।
କ'ଣ ସେଇଟା, କଙ୍କଡ଼ା?
ହୁଁ।
ଟିକି କଙ୍କଡ଼ା।
କଙ୍କଡ଼ା।
ରାଣୀ କଙ୍କଡ଼ା।
ସମୁଦ୍ର କଙ୍କଡ଼ା।
ସେତିକି ଦେଖ, ସେଇ ଜାଗା ଖାଲି ଦେଖିଲେ ହବ ଦେଖ।
ବର୍ତ୍ତମାନ ଏବେ ଗାଁକୁ ବାହାରିଲୁ ଯିବା ପାଇଁ। ଦେଖନ୍ତୁ କେତେ ସ୍ଲୋପ୍ ଅଛି। ଦେଖିକି ଯାରେ, ଗଳିବୁ। ଖସିଲୁ ମାନେ ଆଉ ନେଉଟିକି ଆଉ ରହିପାରିବୁନୁ, ସିଧା ପଳେଇବୁ ତଳକୁ।
ପାହାଡ଼ ଖସୁଛି।
ପାହାଡ଼ ଖସୁଛି ବାପ।
କି ଥଣ୍ଡା!
ଏ ଆରେ, ମୁଁ ଯାଇପାରିଲିନି। ଆରେ, ମୋର ଚପଲ ରହିଗଲା। ଦେଖନ୍ତୁ, ଜଙ୍ଗଲ ଭିତରେ ଏବେ ପ୍ରବେଶ କଲୁ। ଏବେ ପଳେଇ ଆସିଲୁ, ଯିବୁ ଗାଁକୁ। ସବୁ ଗାମୁଛା ପିନ୍ଧିକି ସବୁ ଚାଲିଛନ୍ତି। ଦେଖନ୍ତୁ କେତେ ହାଇଟ୍ ଉପରେ, ତଳକୁ ଗଡ଼ିଆ ପଡ଼ିବି। ରାସ୍ତାରେ ଆମେ କେଉଁ ରାସ୍ତାରେ, ଏଇ ରାସ୍ତାରେ ଆଇଲେନି ତ। ଆମେ ଆସିଲା ଟାଇମ୍ରେ ଆଉ ଗୋଟେ ରାସ୍ତା ଆସିଲୁ, ଏପଟେ ଅଲଗା। ଏଠି ଦେଖିବା କୁଆଡ଼େ ଯାଉଛୁ, କେଉଁଠି ବାହାରୁଛେ। ପୁରା ଜଙ୍ଗଲ ଏରିଆ। ଚାଲ ଚାଲ, ଯିବା ଜଲ୍ଦି। ଇଏ ପୁରା କମ୍ ସେ କମ୍ 1.5 କିଲୋମିଟର ହେବ ଜଙ୍ଗଲଟା ପାର ହେବାକୁ। ଗାଡ଼ି ଆମର ସେପଟେ ଅଛି, ମଝିରେ ବି ଚିଲିକାରେ ପଶିକି ଆସିଲୁ। ହଁ, ଏ ମାନା। ଦୁଇଟା ବୁହା ବିଲେଇ ଯାଉଛନ୍ତି। ଆଉ ସେ ଗୁମ୍ଫା ପାଖକୁ ଗୋଟେ ଭିଡ଼ିଓ କରିବାକୁ ପଡ଼ିବ।
ଆଉ କେତେବେଳେ ଆସିବା?
ହୁଁ।
ଡଙ୍ଗା ଧରିକି।
ଏଠି ଆମର ଜଙ୍ଗଲ ଭିତରେ ଆଉ ଗୋଟେ ଜାଗା ଅଛି, ଯେଉଁ ବ୍ରିଟିଶ ଅମଳରେ ସେ ଘର ହେଇଥିଲା। ସେ ଘର ଏବେ ବର୍ତ୍ତମାନ ଅଛି। ସେଠି ବି ଢାବା ହେଇଥିଲା, ଢାବା ଏବେ ବନ୍ଦ ହେଇଛି। ବ୍ରିଟିଶ ଅମଳର ସେ ଜାଗା। ସେ ବ୍ରିଟିଶ ମାନେ ଯେଉଁ ଆସନ୍ତି ସିଆଡ଼ୁ, ସେଠି ରେଷ୍ଟ ନିଅନ୍ତି, ସେଠି ରେଷ୍ଟ ନେଇକି ଯାଆନ୍ତି। ମୁଁ ତ ଆଉ ଚାଲିପାରିବିନି ବୋଧେ।
ଚାଲିବାରେ ଟେକିକି ନେବାକୁ ପଡ଼ିବ ବୋଧେ।
ଉଠାଣି ଗଳାଣି ସବୁ ଚାଲିଛି ରାସ୍ତା।
କେତେ ପାଣି ଆମେ ପାର ହେଇକି।
ଏଇଟା 2 ମିନିଟ୍ ହେଣି ବନ୍ଦ କଥା।
ହଉ, ଚାଲୁ।
ପୁରା ସୁନସାନ ଜାଗା ଦେଖ, ପୁରା ଜଙ୍ଗଲ। ଭାଇ, କାଠ ତ ଏଠି ଶସ୍ତା, କାଠ କିଏ ନେଉନାହାନ୍ତି, ସବୁ ଗଦା ହେଇକି ଖତ ହେଉଛି ଏଠି।
କିଏ ନେବ ଆସ।
ଏ ଆପଣମାନଙ୍କର କାଠ ଦରକାର, ଆସିକି ନେଇକି ଯାଆନ୍ତୁ।
କଣ୍ଟାକ୍ଟ କରିବି ଆଉ। ଆରେ, କାଟା କାଟି ଅଛି ନା, ଖାଲି ଭିଡ଼ିଓ ପକେଇଦେଲେ ହବ କି? କାଟା କାଟି ଏଡିଟିଂ ଫେଡିଟିଂ ଅଛି।
ଭାଇ, ଆମେ ଆଉ ଜଙ୍ଗଲ ପାର ହେଲା ପରେ ଆମେ ଆଉ ଭିଡ଼ିଓ ଦେଖିବି, ଆଉ ଚାଲି ହେଉନି। ଏବେ ବର୍ତ୍ତମାନ ଆମେ ଏଇ ପାଣି ପାର କରିବୁ। ପାଣି କେତେ ତୁ ଆଗରେ ଯା। ଆସିଲା ଟାଇମ୍ରେ ଭିଡ଼ିଓ କରିନଥିଲି, ଏବେ ଗଲା ଟାଇମ୍ରେ ଭିଡ଼ିଓ କରୁଛି। ହଁ। ଆରେ, ଧଳା ଧଳା ଦେଖିକି ଗଲେ ଇଏ ପାଇବନି ଦେଖିକି। ଶୁଆ ଆହୁରି ପଡ଼ିଛି କିରେ? ଶୁଆ ପଡ଼ିଛି ବର୍ତ୍ତମାନ ନାଇଁ?
ନାଇଁ, ରାସ୍ତା କୋଉ ପଙ୍କିଆ ଫଙ୍କିଆ ଭିତରକୁ ଯିବା ନା।
ପାଣି ପୁରା ଫୁଲ।
ଜାଣିନୁ ନା?
ସିଧା ରାସ୍ତା ଆରପଟୁ ପାର ହବ, ଜାଣିନ କଣରେ ବାସୁନା।
ମାନେ ବାଲି କୋଉ ପଟେ?
ବାଲି କିନ୍ତୁ ଆଉ ଦେଖାଗଲା କି?
ବାଲି ଦେଖାଯିବନି ଆଉ।
ଆଉ ଦେଖାଯିବନି, ତଥାପି ଟିକେ ଜଣା ପଡୁଛି।
ପାଣିଟା ଗୋଳି ଉପରକୁ ରହିବ, ମାନେ ଦେଖାଯିବ। ତଳ ଗହୀରରେ ପାଣିଟା ସୁଅ ପଡ଼ିଛି ପରା, ପାଣି ଯାଉଛି, ସୁଅ ଭିଡ଼ୁନି।
ହଁ ବା। ଭାରି ଡେଞ୍ଜରସ୍ ପାରିବାଟା, ଯଦି ନେଇଯିବ କୁଆଡ଼େ ନେଇକି।
ଯାଇକି ସେ ଜାଲ ବାଡ଼ରେ ରହିବ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସି, ଜଙ୍ଗଲରୁ ବାହାରିଲୁ ଏବେ। ବର୍ତ୍ତମାନ ଦେଖନ୍ତୁ, ଜଙ୍ଗଲରୁ ବାହାରିଲୁ। ଏବେ ଯିବୁ। ଏବେ ଗୋଟେ ପାଣି ଅଛି ମଝିରେ, ପାଣି ପାର ହେଇକି ପାଣି ଭିତରେ ଆମେ ପଶିକି ଯିବୁ। ଏବେ ଦେଖନ୍ତୁ, ପାଣି ଭିତରେ ଆମେ ପଶିକି ଯିବୁ।
ଏଇ ଜାଗାଟା ଖାଲ, ମୁଁ ଏଇଠି ପଶିଗଲି ନା ଖାଲରେ।
ଆରେ କୋଉ ରାସ୍ତା?
ଆଜି ବି ଲୋକ ଭିଡ଼ ନାହାନ୍ତି।
ପୁରା ଖାଲି ଖାଲି ଲାଗୁଛି।